Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କରୁଥିଲେ ଲେକ୍ଚର ନମ୍ବର 3 ରେ କଣ କରୁଥିଲେ ଆମେ? ଟୋଟାଲ ଯାହା ଆମର ବେସିକ ଥିଓରି ଦରକାର ଥିଲା ସବୁ ସରିଯାଇଥିଲା ପିଲେ। ଆଜି ଆମେ କରୁଛୁ ଲେକ୍ଚର ନମ୍ବର 4 ରେ, ହେଲା, କଣ କରୁଛୁ ପିଲେ? ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିର ପିଲେ, ହେଲା, ଏକ୍ସାମ୍ପଲ ନମ୍ବର 1 ରୁ 3 ଯାଇ କରିବା ପିଲେ। ଆଉ ମନେ ରଖ ପିଲେ, ଆମେ କଣ କରିବା? ବୋଥ ପିଲେ NCERT ବହିର କ୍ୱେଶ୍ଚିନ୍ ବି କରିବା ଆଉ ଆମର ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ବି କରିବା ପିଲେ। ଗୋଟେ ଏଲିମେଣ୍ଟ ସରିଲା ପରେ NCERT start କରିବା ପିଲେ। ଠିକ ଅଛି, ସିକ୍ୱେନ୍ସରେ ଯିବ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଯାହାକି କଣ ଦେଖ ପିଲେ, ପାଇଯିବ ଏଇଟା ପେଜ ନମ୍ବର ହଉଛି 195 ରେ ପାଇଯିବ ପିଲେ। NCERT ବହିର କ୍ୱେଶ୍ଚିନ୍ ଆମେ ଅଲଗା ଅଲଗା କରିବା, ତାକୁ ବି ଆମେ ଅଲଗା ପ୍ଲେଲିଷ୍ଟ ବି କରିଦେବା, ବେଟର ହବ ପିଲେ। ଠିକ ଅଛି ନା? ଆଚ୍ଛା ଦେଖ ପିଲେ, ଷ୍ଟାର୍ଟ କରୁଛେ କ୍ଲାସଟା। ତ ଯାହା ଯଦି ଆମେ ଥିଓରି ଦେଖୁଛେ ନା ପିଲେ, ଫାର୍ଷ୍ଟ ଆମେ ଥିଓରି ଦେଖିକି ଯଦି କ୍ଲାସ ଯାକ ଆସିବ ତ ବେଟର ତମେ ଅଣ୍ଡରଷ୍ଟାଣ୍ଡ କରିବ ପିଲେ ଆଉ ବୁଝିପାରିବ। ଠିକ ଅଛି ନା ପିଲେ? ତ ଥିଓରି ଫାର୍ଷ୍ଟ ଟାଇମ ଭଲା ଦେଖ, ତାପରେ ତମେ କ୍ଲାସ ଯାକ ଆସ ପିଲେ, ବେଟର ହବ। ଠିକ ଅଛି ନା ପିଲେ? ପେଜ ନମ୍ବର ହଉଛି 195 ର ଏକ୍ସାମ୍ପଲ ନମ୍ବର ହଉଛି 1 ପିଲେ। ଠିକ ଅଛି? ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା କାମ କରିବା। ଓକେ, ଦେଖ ପିଲେ, ତ ଆମେ ଷ୍ଟାର୍ଟ କରୁଛେ। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଇଛି? Examine the continuity of ଦେଇଛି ପିଲେ mod of x ଦେଲା ହେଲେ। Mod of x ମାନେ ହଉଛି ଇଏ modulus function। Modulus function ର ସେ କଣ ପଚାରିଲା? କଣ୍ଟିନ୍ୟୁଟି ପଚାରିଲା ପିଲେ। ଅଲରେଡି ଆମେ ପ୍ରିଭିୟସ କ୍ଲାସ ରେ ବି କଣ କରିଥିଲେ ପିଲେ? କଣ୍ଟିନ୍ୟୁଟି ଅଫ modulus function ବୋଲି ପିଲେ ଆମେ ଗୋଟେ ଥିଓରମ ବି କରିଥିଲେ ପିଲେ। ତମେ ସେ ଅନୁସାରେ ବି କ୍ୱେଶ୍ଚିନ୍ ଆସିଥାଉଛି ବା ଏ ଟାଇପର କ୍ୱେଶ୍ଚିନ୍ ବି ଆସିଥାଉଛି ପିଲେ। ଆଉ କେତେ ଜାଗାରେ କଣ ଥାଉଛି ପିଲେ, ଏଟ୍ ଗୋଟେ ପଏଣ୍ଟ ଆମକୁ ଦେଇଥିବ, ସେ ପଏଣ୍ଟଟା ହଉଛି 0 ପଏଣ୍ଟ ଦେଇଥିବ ବା 1 ପଏଣ୍ଟ ଦେଇଥିବ, ଏମିତି ବି କ୍ୱେଶ୍ଚିନ୍ ଆସିଥାଉଛି ପିଲେ, ହେଲା। ତ ଦେଖ ପିଲେ, କଣ କରିବା ଏଠି ଆମେ? ଫାର୍ଷ୍ଟ ହଉଛି ପିଲେ, ମଡୁଲସ୍ ଫଙ୍କସନ ର ଯୋଉ ଗ୍ରାଫଟା ଆସୁଛି ନା, ସେ କେମିତି ଥିବ ଜାଣିଛ ଭଲ ପିଲେ? ସେ କଣ ଥିବ ଆମର ଏଠି ଗୋଟେ ଭି ସେପ ର ହେଇକି ଥିବ ପିଲେ। କଣ ଥିବ ଆମର? ଭି ସେପ ର ଥିବ ପିଲେ, ହେଲା। ଇଏ ହଉଛି ମୋଡ ଅଫ x ର ଗ୍ରାଫଟା ପିଲେ ଆମର। ଏବେ ଯଦି କିଏ ପଚାରିଲେ ପିଲେ, କଣ୍ଟିନ୍ୟୁଟି ପଚାରିଲା, କିଛି ପଏଣ୍ଟ ଆମକୁ ଦେଇଛି କି? କିଛି ପଏଣ୍ଟ ଆମକୁ ସେ ଦେଇନି ପିଲେ। ତ ଏଇ କେସ୍ କଣ କରିବା? ଏଠି ଆମେ ଜେନେରାଲ ଫର୍ମ ରେ କାଢିବା ବା ଆମେ ରିଏଲ ନମ୍ବର ପାଇଁ ଆମେ ଚେକ୍ କରିବାକୁ ପଡିବ ପିଲେ ଯେ ସବୁ ଯାକ ପଏଣ୍ଟରେ କଣ୍ଟିନ୍ୟୁଅସ ହଉଛି କି ନାହିଁ। ଠିକ ଅଛି ନା ପିଲେ? ଦେଖ, ଆ ପାଇଁ ଆମେ କଣ କରିବା ସଲ୍ୟୁସନ ପାର୍ଟରେ? ଠିକ ଅଛି ନା ପିଲେ? ଫାର୍ଷ୍ଟ ଆମେ କଣ ଲେଖିବା? ଲେଟ୍ ନେଇଯିବା। Let y equal to mod x be a function. ଠିକ ଅଛି ନା ପିଲେ? ଆଉ କଣ ନା ପିଲେ, and let, ହେଲା, ସ୍ମଲ a, ମୁଁ ଗୋଟେ a ନଉଛି ପିଲେ, ହେଲା, which belongs to ହଉଛି କଣ ପିଲେ ଆମର R। R ମାନେ ହଉଛି କଣ? Real number. A belongs to R, be any arbitrary, okay, real number. ଠିକ ଅଛି? ଇଏ ଯେକୌଣସି ଆମର କଣ ହେଇପାରେ ପିଲେ, ଆର୍ବିଟ୍ରାରୀ ରିଅଲ ନମ୍ବର ହେଇପାରେ। ଓକେ ପିଲେ, ଏବେ ଆମ କାମ କଣ ଅଛି ପିଲେ? ଏ ପଏଣ୍ଟ ଆମେ ଚେକ୍ କରିବା ଯେ ଫଙ୍କସନଟା କଣ୍ଟିନ୍ୟୁଅସ ହଉଛି କି ନାହିଁ, ହେଲା। ତ ତାପରେ ଆମେ କଣ ପିଲେ, ଏଠି ଫାର୍ଷ୍ଟ କଣ କରିବା? ଭାବି ତୁମକୁ ସପୋଜ f of x ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, y ନେଇପାରିବ। ତ f of y equal ଅଛି ନା ପିଲେ, y equal କଣ କରିବା? F of a କାଢିବା, କାହିଁକି a point ଆମକୁ ଦରକାର ଅଛି ପିଲେ। ତ f of a equal to ହେଇଯିବ mod of a ହବ, ଦ ଭ୍ୟାଲୁ ଆସୁଛି a ପିଲେ। ତା ମାନେ f of a ର ଭ୍ୟାଲୁ ଆମେ a ପାଇଗଲେ। ଠିକ ଅଛି ନା ପିଲେ? ଜାଣିଛ ଭଲ ଭାବେ ମଡୁଲସ୍ ଫଙ୍କସନ ର ରେଞ୍ଜ ସବୁବେଳେ ପଜିଟିଭ ଆସିବ, ତ ଏଇ ପ୍ଲସ୍ ପାର୍ଟରେ ହିଁ ଆସିବ ପିଲେ। ଆଣ୍ଡ ନେକ୍ସଟ ଆମକୁ କଣ ଦରକାର ଅଛି ପିଲେ? ଲିମିଟିଂ ଭ୍ୟାଲୁ ଦରକାର ଅଛି। ଲିମିଟ ଅଫ ହଉଛି x tends to a, ହେଲା, f of x ପିଲେ। ସିମ୍ପଲ ଜିନିଷ ହେଲା। This equal ଆମେ କଣ ପାଇଯିବା? ଲିମିଟ ଅଫ ହଉଛି ପିଲେ x tends to a, f of x place ରେ କଣ ଲେଖିପାରିବା ପିଲେ? mod x ଲେଖିପାରିବା। ଆଉ ଜାଣିଛ ଭଲ ଭାବେ, ଯେହେତୁ ଇଏ ହଉଛି କଣ ଦେଖ ପିଲେ, ଆମର ମଡୁଲସ୍ ଫଙ୍କସନ ଟା ହଉଛି କଣ ଆମର ଲିମିଟ ଏକ୍ଜିଷ୍ଟିଂ ଫଙ୍କସନ ଟା ଗୋଟେ ଆମର, ହଁ କି ନାଇଁ ପିଲେ? ତ ସେ କେସରେ କଣ ହବ? ଲିମିଟ ଟା ଆମର ମଡୁଲସ୍ ଭିତରକୁ ଯାଇପାରିବ ପିଲେ। ଏଇଟା ଆମର ବେସିକ ପ୍ରପର୍ଟି ଅଫ କଣ ବୋଲେ ଲିମିଟ କହୁଛି। This means କଣ ହବ ପିଲେ? ଆର ଭ୍ୟାଲୁ ହଉଛି a ଆସିବ। କାହିଁକି? ଆଚ୍ଛା, a ଅଛି ନା ପିଲେ, x tends to a ମାନେ a ପକେଇଲେ କିଛି ପ୍ରୋବ୍ଲେମ ହଉନି, a ରହିଲା, ତାର ମୋଡ ଆନ୍ସର ହଉଛି ବୋଲେ a ଆସିଲା। ଦେଖ, ଲିମିଟିଂ ଭ୍ୟାଲୁ ଯାହା ଅଛି ପିଲେ, ଫଙ୍କସନ ର ଭ୍ୟାଲୁ ସେମ୍ ଅଛି। ସୋ ଏଇ କେସରେ ଆମେ କଣ ଲେଖିବା ଏଠି? As limit x tends to a f of x is equal to ହଉଛି f of a, so the function is continuous at x equal to a.
ତ ଏ କେସରେ କ'ଣ ଏଠି ଆମର ଫଙ୍କସନଟା ହଉଛି କ'ଣ, ଆମେ କଣ୍ଟିନ୍ୟୁଅସ୍ ପାଇଗଲେ। ବୁଝିପାରିଲ ଭଲ ଭାବେ? ସିମ୍ପଲ ଜିନିଷ ବେଲେ। ଏବେ ଦେଖ ହେଲେ ଏଇଟା ତ ଆମର ବେସିକ କ୍ୱେଶ୍ଚିନ୍ ହେଇଗଲା ବେଲେ। ବର୍ତ୍ତମାନ ଦେଖିବା ଭଲ ଭାବେ ବହିରେ କ'ଣ ଦଉଛି ପିଲା ଆମର x equal to 0 ପାଇଁ ଚେକ୍ କରୁଛି। ଏ କ୍ୱେଶ୍ଚିନ୍ ପାଇଁ ସେ ଆନ୍ସର ନାହିଁ। କ'ଣ ଦେଖ କ୍ୱେଶ୍ଚିନ୍ ଆମର କ'ଣ ହେବା କଥା, examine the continuity okay of mod x at, ଯଦି ଆମକୁ x equal to 0 ଦେଲା, ମନେ ରଖ ଭଲ ପିଲେ, ଯଦି ଆମକୁ କହିଲା ସେ x equal to 0 point ଦେଲା, ତ ସେ କେସରେ ଆମେ ଚେକ୍ କରୁଛୁ ନା ପିଲେ, ତ ସେ କେସରେ ଠିକ ଅଛି, ଆମେ x equal to 0 ପାଇଁ କାଢି ପାରିବା ପିଲେ। ଯେହେତୁ ଦେଖ ପିଲେ ଏଠି କିଛି ଆମକୁ ଡିଫାଇନ୍ କରିନି, ତ ମିନିଂ କ'ଣ ପିଲେ, ଆମକୁ କ'ଣ କରିବାକୁ ପଡିବ, ହୋଲ ରିଏଲ ଲାଇନ ପାଇଁ କାଢିବାକୁ ପଡିବ, ବା ଆମେ ଚେକ୍ କରିବାକୁ ପଡିବ ପିଲେ କୋଉ କୋଉ ପଏଣ୍ଟରେ ସେ ଆମ କଣ୍ଟିନ୍ୟୁଅସ୍ ହଉନି, ସବୁ ପଏଣ୍ଟ ଚେକ୍ କରିବାକୁ ପଡିବ ହେଲା। ଦେଖ ଭଲ ଭାବେ, ଯଦି ଏ ଟାଇପର କିଛି ଆମକୁ କ୍ୱେଶ୍ଚିନ୍ ଦେଲା, ଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା କେମିତି? ଠିକ ଅଛି, ଦେଖ ଆମେ କ'ଣ କରିବା, ଆର ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ଲେଖିବା ଲେଟ୍ ଆଉଟ୍ ନେଇଯିବା, let f of x equal to, ଏଠି ଆମେ କ'ଣ କରୁଛେ ମୋଡ x ହିଁ ନେଇଛେ ପିଲେ। ତମେ ଚାହିଁଲେ ମୋଡ x କୁ ଡାଇରେକ୍ଟ ବି କରିପାରିବ 0 ପଏଣ୍ଟରେ ପିଲେ, ବା ତମେ ଚାହିଁଲେ କ'ଣ କରିବ ପିଲେ ଆକୁ ଫଙ୍କସନ କୁ ଡିଫାଇନ୍ କରି କଲେ ବି ହେଇପାରିବ। ଯଦି ଆମେ ଡାଇରେକ୍ଟ କରିବା ହେଲା, ଦେଖ ପିଲେ ଅଛି ଆମର ଫାର୍ଷ୍ଟ କ'ଣ କରିବା, ଫଙ୍କସନ ର ଭ୍ୟାଲୁ କାଢିବା f of 0, ତ ଇଏ ହଉଛି 0 ର ମୋଡ, ଦ ଭ୍ୟାଲୁ ଆସୁଛି 0 ପିଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି, ଲିମିଟିଂ ଭ୍ୟାଲୁ ଦରକାର ଅଛି, ତ କ'ଣ କରିବା ଏଠି ଆମେ LHL first ଆମେ କାଢିବା। ତ ଇଏ ଆସିବ ପିଲେ ଲିମିଟ ଅଫ ହଉଛି x tends to କ'ଣ ହବ 0 ମାଇନସ f of x ମାନେ ଲାଗିବ ପିଲେ ମୋଡ x ଲାଗିଲା। ଆଉ ଜାଣିଛ ଭଲ ଭାବେ ପିଲେ ଏ କେସରେ କ'ଣ କରୁଛେ ଆମେ x tends to ପିଲେ 0 ମାଇନସ which implies to କ'ଣ ହବ ପିଲେ x equal to ହେଇଯିବ 0 minus h where h tends to ହଉଛି ପିଲେ ଏଠି ଆମର 0। ଜାଣିଛ ଭଲ ଭାବେ ଲିମିଟ ର କଣ୍ଡିସନ ର ପିଲେ, ଯଦି ଆକୁ ଆମେ ଫଲୋ କରିବା ନା ପିଲେ, ତ କ'ଣ ପାଇଯିବା ଏଠି ଆମେ ଲିମିଟ ଅଫ ହଉଛି h tends to 0 mod of କ'ଣ ଥିଲା ଏଠି ଆମର x ଥିଲା, ଏ ପ୍ଲେସ ଆମେ କ'ଣ ଲେଖିବା ପିଲେ ମାଇନସ h ଲେଖିବା, ମାଇନସ h ର ମୋଡ ଲେଖିବା। ଏଠି ଭ୍ୟାଲୁ କ'ଣ ପାଇବା ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ ଇଏ ଭ୍ୟାଲୁ ଆମର ପଜିଟିଭ ଆସିବ ଆଉ ଦ ଭ୍ୟାଲୁ 0 ଆସିବ ପିଲେ, ତାମାନେ LHL ର ଭ୍ୟାଲୁ ଆମେ ଏଠି 0 ପାଇଗଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି ପିଲେ RHL find କରିବା। ତ ଏଇ କେସରେ କ'ଣ ପିଲେ ଆସିବ ଲିମିଟ ଅଫ ହଉଛି x tends to କ'ଣ ହବ 0 ପ୍ଲସ ହବ, 0 ପ୍ଲସ କ'ଣ ଲାଗିବ ପିଲେ ମୋଡ x ଲାଗିବ। ଆଉ ଦେଖ ଭଲ ପିଲେ ଏଠି କେସରେ କ'ଣ ଆସିବ x tends to ହଉଛି 0 ପ୍ଲସ which implies to ପିଲେ x equal to ହେଇଯିବ 0 plus h where h tends to ହଉଛି ଏଠି ଆମର 0। ତ କ'ଣ ହେଲେ ପାଇଯିବ ଏଠି ଆମେ ଲିମିଟ ଅଫ ହଉଛି h tends to 0 ପାଇଁ ଇଏ ହେଇଯିବ h ର ମୋଡ ପାଇଯିବ ନା ପିଲେ, ଏଠି କ'ଣ ପାଇବା h ର ମୋଡ ପାଇଯିବା। That means ଆମେ କ'ଣ ପାଇଲେ ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ ଆମେ h ପାଇଗଲେ, this means 0 ପାଇଗଲେ ପିଲେ। LHL ର ଭ୍ୟାଲୁ 0, RHL ର ଭ୍ୟାଲୁ 0, ତ ଲିମିଟିଂ ଭ୍ୟାଲୁ 0 ହବ, ଫଙ୍କସନ ର ଭ୍ୟାଲୁ ବି 0 ଅଛି ପିଲେ, ତାହେଲେ କ'ଣ ଲେଖିବା ଲେଖିଦେବା ଏଠି LHL equal to ହଉଛି ପିଲେ RHL that equal to ହଉଛି କ'ଣ ଆମର f of 0। So the function is continuous at x equal to 0। ଦେଖ ପିଲେ କ୍ୱେଶ୍ଚିନ୍ ଆମର ଦିଟା ହେଲା, ଏଇଟା ଅଲଗା କ୍ୱେଶ୍ଚିନ୍, ଏଇଟା ଅଲଗା କ୍ୱେଶ୍ଚିନ୍ ପିଲେ। ଯଦି ଆମକୁ କିଛି ବି ପଏଣ୍ଟ ଦେଇନି ତ ସେ କେସରେ କ'ଣ କରିବାକୁ ପଡିବ, ଆମେ ଗୋଟେ r ପାଇଁ ଚୁଜ କରିବାକୁ ପଡିବ। A ହଉଛି ଏନି ଆର୍ବିଟ୍ରାରୀ ରିଏଲ ନମ୍ବର ଯାହା ପାଇଁ ଆମେ ଚେକ୍ କରୁଛେ ପିଲେ, ସେଟା ନେବାକୁ ପଡିବ। ଯାହାକି ବହିର କ୍ୱେଶ୍ଚିନ୍ ଆମ ଏଇଟା ଦେଇଛି ପିଲେ, ବଟ୍ ଆନ୍ସର କ'ଣ କରୁଛି ସେ ଏ ପାର୍ଟରେ ଦେଇ ଦେଇଛି ପିଲେ। କ୍ୱେଶ୍ଚିନ୍ ଆକ୍ଚୁଆଲି କ'ଣ ହବା କଥା, examine the continuity of the function at x equal to 0 ହବା କଥା। ଗୋଟେ ପଏଣ୍ଟରେ ପଚାରିଲା ମାନେ ସେ ପଏଣ୍ଟରେ ଚେକ୍ କରିବାକୁ ପଡିବ। ଯଦି ପଏଣ୍ଟ ଆମକୁ ଦେଇନି ମାନେ କ'ଣ କରିବାକୁ ପଡିବ ବୋଲେ ସବୁ ଯାକ ପଏଣ୍ଟ ପାଇଁ ଚେକ୍ କରିବାକୁ ପଡିବ, ଯାହାକି ଆମର ଇଣ୍ଟରଭାଲର କ୍ୱେଶ୍ଚିନ୍ କୁ ପଳେଇ ଆସିବ। ବୁଝିପାରୁଛ ଭଲ ଭାବେ? ଟିକେ କନସେପ୍ଟଟା କ୍ଲିୟର କରୁଥିବ ବେଲେ ହେଲା। ପଏଣ୍ଟରେ ପଚାରିଲା ମାନେ ପଏଣ୍ଟରେ ଚେକ୍ କରିବ, ଯଦି ଇଣ୍ଟରଭାଲ ଦେଇନି ମାନେ କ'ଣ ବୋଲେ ଇଣ୍ଟରଭାଲ ଚେକ୍ କରିବାକୁ ପଡିବ। ଏଠି ଆମେ ଇଣ୍ଟରଭାଲରେ ଚେକ୍ କଲେ ପିଲେ ଇଣ୍ଟରଭାଲ ମାନେ କି ଅଛି ଏଠି ଆମର r ଅଛି, ତାମାନେ ଏ ଫଙ୍କସନଟା କ'ଣ ହବ ଆକ୍ଚୁଆଲି ଆମର ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ହେଇଯିବ ବୋଲେ। ତ ଇଏ ହଉଛି କ'ଣ ଆମର ଏକ୍ସାମ୍ପଲ ନମ୍ବର 1 ର ଆନ୍ସର। ଆଉ ଦେଖ ପିଲେ, ତମେ CBSE ପିଲା କହୁଥିବ ସାର୍ ଏଲିମେଣ୍ଟାରୀ କ୍ୱେଶ୍ଚିନ୍ ଯାକ ଆମ ଦରକାର ନାହିଁ। ଦେଖ ପିଲେ, କ୍ୱେଶ୍ଚିନ୍ ଆମର କନସେପ୍ଟ ଆଉ କ୍ୱେଶ୍ଚିନ୍ ସବୁ ଯାକ ସମାନ ସେମ୍ ପିଲେ ହେଲା। ତମର NCERT ବହି ଫଲୋ କର, ତମେ ଏଲିମେଣ୍ଟ ଫଲୋ କର ବା RD Sharma follow କର ପିଲେ, କ୍ୱେଶ୍ଚିନ୍ କନସେପ୍ଟ କ୍ଲିୟର ହେଲା ମାନେ ତମେ ଯେକୌଣସି ଏକ୍ସାମ ଦେଇପାରିବ, ସେ CTC board ହଉ ବା CBSE board ହଉ ପିଲେ, ସବୁ ଯାକ ଗୋଟେ ପିଲେ, ଟେନସନ ନିଅନି କିଛି। ତ ତମେ ଏ ସବୁ ଯାକ ତମେ ପ୍ରାକ୍ଟିସ କର ପିଲେ, ତମ ପାଇଁ ବେଟର ପିଲେ। ଆଉ ଏ ପ୍ରାୟ କ୍ୱେଶ୍ଚିନ୍ ତମର NCERT ବହିରେ ବି ପାଇଯିବ ପିଲେ ହେଲା। ନମ୍ବର ଖାଲି ଇଆର ସାର୍ ହେଇଥିବ ବା ତାହିଁରେ ବି ଅଛି ପିଲେ। ଠିକ ଅଛି, ଟିକେ ପୋଷ୍ଟ କରି କପି କରିଦିଅ। ତ ଆଜ ତ କ'ଣ ପିଲେ କ୍ୱେଶ୍ଚିନ୍ ନମ୍ବର 1 ନମ୍ବର ସରିଲା ବା ଏକ୍ସାମ୍ପଲ ନମ୍ବର 1 ସରିଲା ପିଲେ। ତାପରେ ଆମେ କଣ କରିବା, ଏକ୍ସାମ୍ପଲ ନମ୍ବର 2 କୁ ଯିବା। ଠିକ ଅଛି, ଦେଖ ପିଲେ ଏକ୍ସାମ୍ପଲ ନମ୍ବର 2 କୁ ଯିବା। ଟିକେ ପୋଜ କରି କପି କରୁଥିବ, ରାଇଟ୍ ନା? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଇ, ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି, examine the continuity of the function f defined by f of x equal to କଣ ଦେଇଛି ପିଲେ? Value ହଉଛି 2 for x value less than equal to 0, value ହଉଛି x square plus 2 for 0 less than to x less than to 1, and the value is 3 for x value ହଉଛି greater than equal to 1 ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଦେଖ, ଆର ସଲ୍ୟୁସନ ଆମେ କଣ କରିବା ସଲ୍ୟୁସନ। ଆଉ ଦେଖ ପିଲେ, କ୍ୱେଶ୍ଚିନ୍ ଟା କଣ ଦେଇଛି? ଗୋଟେ ପଏଣ୍ଟ ରେ ପଚାରିଲା ପିଲେ। ଦେଖ, ପଏଣ୍ଟ ରେ ପଚାରିଲା ମିନ୍ସ ରିଏଲ ନମ୍ବର ଦବା ଆବଶ୍ୟକ କିଛି ନାହିଁ। ସେ ପଏଣ୍ଟ ରେ ଖାଲି ଚେକ୍ କରିବା ପିଲେ, ଆସୁଛି ନା ନାଇଁ ଆନ୍ସର। ଆଉ ଦେଖ ବୋଲେ ପରେ x equal to 0 ଦେଲା ମାନେ ଚେକ୍ କର ଭଲ ଭାବେ, x equal to 0 କୋଉଠି ଲିଙ୍କ ଅଛି? ଏଇଠି ଲିଙ୍କ ଅଛି ପିଲେ, ଆଉ ଏଇଠି ଲିଙ୍କ ଅଛି। ଏ ଦିଟା ଲାଇନ ଆମ ଦରକାର ଅଛି ପିଲେ। X ର value more than or equal to 1 ପାଇଁ ଆମର ରିକ୍ୱାୟାର୍ଡ କିଛି ନାହିଁ ପିଲେ। ବୁଝିପାରୁଛ ଭଲ ଭାବେ? ତ କଣ ଦେଖ, ଫାର୍ଷ୍ଟ ଆମେ କରିବା, ଫାର୍ଷ୍ଟ କାମ ହଉଛି ପିଲେ x equal to 0 ପାଇଁ ଚେକ୍ କରିବା। ତ ଫାର୍ଷ୍ଟ ଆମେ ଗିଭେନ ଲେଖୁଥିବା, ହେଲା। ଗିଭେନ f of x already ଆମକୁ ଦେଇଛି ନା, ଏଟା ଖାଲି କପି କରିଦବ। ଏଠି ଆମେ 2 ଆସୁଛି କାହା ପାଇଁ ପିଲେ? For x value less than equal to 0। The value କଣ ଦେଖ ପିଲେ ଆସୁଛି? X square plus 2 ଆସୁଛି। ଯଦି 0 ହେଲା, less than 2x less than to 1 ଆସିଲା। ଭ୍ୟାଲୁ 3 ଆସୁଛି ପିଲେ, for x value ହଉଛି greater than equal to 1 ପିଲେ। ଠିକ ଅଛି ନା? ତ ଫାର୍ଷ୍ଟ କାମ କଣ ହେଲେ 0 ପଏଣ୍ଟ ଆମେ ଚେକ୍ କରୁଛେ ନା, ତ କଣ ଲେଖିବା ଫାର୍ଷ୍ଟ ଆମେ? Function value, right? Function value at x equal to 0। ତ ଇଏ ଆସିବ ପିଲେ, f of 0 ଆସିବ। ଯଦି x equal to 0 ପକେଇବା, ଦେଖ ଭଲ ପିଲେ, ଭ୍ୟାଲୁ ଆମକୁ କଣ ଦେଇଛି? 2 ଅଲରେଡି ଡିଫାଇନ କରୁଛି, ତା ମାନେ ଫଙ୍କସନ ର ଭ୍ୟାଲୁ ହଉଛି 2 ପିଲେ। କୋଉ ପଏଣ୍ଟ ରେ? 0 ପଏଣ୍ଟ ରେ। ଅଲରେଡି କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ଖାଲି x equal to 0 ପାଇଁ ଇଏ ହଉଛି ଫଙ୍କସନ ଭ୍ୟାଲୁ। ନେକ୍ସଟ ଆମକୁ କଣ ଦରକାର ଅଛି ପିଲେ? LHL ଦରକାର ଅଛି, ହେଲା। ଲିମିଟ ଲାଗିଲା, x tends to କଣ ପିଲେ? 0 ଥିଲା, 0 ମାଇନସ ରେ ଆସିବ, f of x ପକେଇବା। ଆଉ ଦେଖ ଭଲ ପିଲେ, 0 ମାଇନସ ମାନେ ବିଫୋର 0 ନାହିଁ, ବିଫୋର 0 ରେ ଇଏ ହଉଛି ଫଙ୍କସନ ର ଭ୍ୟାଲୁ ପିଲେ, ଫଙ୍କସନ ପିଲେ। ତ କଣ ଲେଖା ଅଛି ଏଠି ଆମର? ଲିମିଟ ଅଫ ହଉଛି x tends to 0 minus ପାଇଁ ଫଙ୍କସନ ର ଭ୍ୟାଲୁ ହଉଛି 2 ପିଲେ, 2 ହିଁ ଆସିବ ନା, ହଁ କି ନାହିଁ ପିଲେ? ଆଉ ଜାଣିଛ ଭଲ, ତମେ ଲିମିଟ ଚେଞ୍ଜ କର ନ କର କିଛି ପ୍ରୋବ୍ଲେମ ନାହିଁ ପିଲେ, ଭ୍ୟାଲୁ କଣ ଆସିବ ଏଠି ଆମର? 2 ହିଁ ଆସିବ। ତମେ ଲିମିଟ ଚେଞ୍ଜ କଲେ ବି କଣ ପିଲେ, h tends to 0 ଆସିବ ନା, ତ ସେ କେସରେ କନଷ୍ଟାଣ୍ଟ ରହିଲା, ଭ୍ୟାଲୁ ତ ସେମ୍ ଆସିବ ପିଲେ। ତ ଆନ୍ସର ହଉଛି LHL ର ଭ୍ୟାଲୁ 2 ଆସିଲା ଏଠି ଆମର। ନେକ୍ସଟ ଆମେ କୋଉ ପଏଣ୍ଟ କୁ ଯିବା ପିଲେ? RHL କୁ ଯିବା। ଠିକ ଅଛି। ଲିମିଟ ଲାଗିଲା, x tends to ହଉଛି ପିଲେ 0 ପ୍ଲସ, f of x ଲେଖିବା। 0 ପ୍ଲସ ମାନେ କଣ ପିଲେ? ଆଫ୍ଟର 0। ଆଫ୍ଟର 0 ରେ ଚେକ୍ କର ପିଲେ, ଫଙ୍କସନ ଟା ହଉଛି ନା ନାଇଁ? X square plus 2 ଅଛି ପିଲେ, ଏ କେସରେ କଣ ଲେଖିବା? X square plus 2 ଲେଖିବା। ଲିମିଟ ଟିକେ ଚେଞ୍ଜ କରିବା ପିଲେ, x tends to ହଉଛି 0 plus, which implies to ପିଲେ x equal to କଣ ହବ? 0 plus h ହବ, where h tends to ହଉଛି କଣ ପିଲେ? 0। ଯୋଉ କେସରେ କଣ ଥିବ ପିଲେ? H ର ଭ୍ୟାଲୁ tends to 0 ଥିବ। This means କଣ ପିଲେ? ଲିମିଟ ଅଫ ଲାଗିଲା h tends to 0 ପାଇଁ x place ରେ କଣ ଲେଖିବା? 0 plus h ଲେଖିବା ନା ପିଲେ? ଇଏ ହେଲା h ର ସ୍କୋୟାର ପ୍ଲସ 2 ହେଇଗଲା। ଯଦି ଆମେ h equal to 0 ହିଁ ପକେଇଦବା, ତ ଇଏ 0 plus 2, the answer is 2 ପିଲେ। ତ LHL ର ଭ୍ୟାଲୁ 2, RHL ର ଭ୍ୟାଲୁ 2, ଫଙ୍କସନ ର ଭ୍ୟାଲୁ କେତେ ଅଛି ପିଲେ? 2 ଅଛି। ହେଲେ କଣ ଲେଖିବା ଦେଖ, LHL equal to ହଉଛି RHL, that equal to ହଉଛି ପିଲେ f of 0 ହେଲା, that equal to ହଉଛି 2 ପାଇଲା ଆମେ। ଯେହେତୁ ଭ୍ୟାଲୁ ସବୁ ଯାକ ସେମ୍ ଅଛି ପିଲେ, ଏ କେସରେ କଣ ଲେଖିବା? The function is continuous at x equal to ହଉଛି 0 ପିଲେ। X equal to 0 ପାଇଁ the function ଟା ହଉଛି କଣ ଏଠି ଆମର? କଣ୍ଟିନ୍ୟୁଅସ୍ ପାଇଗଲେ। ଠିକ ଅଛି ନା ପିଲେ? ଟିକେ ଖାଲି ପୋଜ କରି କପି କରିଦିଅ। ଇଏ କଣ ପିଲେ ଆମର ଏକ୍ସାମ୍ପଲ ନମ୍ବର 2 ସରିଲା ପିଲେ। ଆଉ ବହିର ପିଲେ ଇଏ ହଉଛି ଏଲିମେଣ୍ଟ ବହିର ପିଲେ ପେଜ ନମ୍ବର ହଉଛି 195 ରେ ତମେ ପାଇଯିବ ପିଲେ। ଟିକେ ପୋଜ କରି କପି କର, ତାପରେ ଆମେ ଏକ୍ସାମ୍ପଲ ନମ୍ବର 3 କୁ ଯିବା। ଓକେ, ବୁଝିପାରୁଛ ଭଲ ଭାବେ? ଦେଖ, ପଏଣ୍ଟରେ ପଚାରିଲା ମାନେ ପଏଣ୍ଟରେ ଚେକ୍ କରୁଛେ, ପଏଣ୍ଟରେ ପଚାରିଲା ଜଣା ପଡିଯାଉଛି ପିଲେ। ଯଦି ଆମକୁ ପଏଣ୍ଟରେ ପଚାରିନି ମାନେ କଣ କରିବା ଆମେ? ମଷ୍ଟ ବି ପିଲେ ହୋଲ ଇଣ୍ଟରଭାଲ ପାଇଁ ଚେକ୍ କରିବାକୁ ପଡିବ ପିଲେ। ଠିକ ଅଛି ନା? ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର ହଉଛି କଣ ଆମର ଏକ୍ସାମ୍ପଲ ନମ୍ବର ହଉଛି 3 ପିଲେ। ଇଏ ବି କଣ ଅଛି ତମର ପେଜ ନମ୍ବର ପିଲେ 195 ରେ ତ ପାଇଯିବ ପିଲେ। ତ ତିନିଟା ଏକ୍ସାମ୍ପଲ ଆଜି ଯାହା ବି ଆମେ କରୁଛେ ପିଲେ, ସବୁ ଯାକ କଣ ଅଛି ଆମର 195 ପେଜ ରେ ହିଁ ଅଛି ପିଲେ, ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିର ପିଲେ, ବ୍ୟୁରୋ ବହିଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା ପିଲେ, ଡିସ୍କସ the continuity of ଦେଇଛି f of x equal to ହଉଛି ପିଲେ କଣ ଦେଇଛି, more sorry greatest integer of x ଦେଲା ପିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଆସିଥାଉଛି ନା, ଆଉ ଲଙ୍ଗ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍ ଟା ପିଲେ। ଆଉ ଦେଖ ଭଲ ଭାବେ ଏଠି କୌଣସି ବି ପଏଣ୍ଟ ଆମକୁ ଦେଇନି ପିଲେ, that means ଆମେ କଣ କରିବା ପିଲେ, ହୋଲ ରିଏଲ ଲାଇନ ରେ ଚେକ୍ କରିବାକୁ ପଡିବ ପିଲେ। ଫାର୍ଷ୍ଟ ତାର ଟିକେ ଗ୍ରାଫ ଦେଖିଦବା ପିଲେ। ଆଉ ଦେଖ ଭଲ ଭାବେ ଯୋଉ ଆମେ ଲେଖିଲେ ନା ପିଲେ, କଣ ଲେଖିଛେ? ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ଲେଖିଥିଲେ, F of x equal ଆମ ପାଇଁ କଣ ଅଛି? ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା। ଆଉ ଜାଣିଛ ଭଲ, ଦେଖ ପିଲେ, ଯଦି ଆମେ 0.2 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢିବା ତ ଭ୍ୟାଲୁ ଆସିବ ପିଲେ 0। କାହିଁକି ପିଲେ? ଆମକୁ ସବୁବେଳେ କଣ ଦବ ଇଏ? ଲୋଏଷ୍ଟ ଇଣ୍ଟିଜର ଦଉଥିବ ପିଲେ। 0.2 ଟା କାହା ଭିତରେ ବିଲଙ୍ଗ କରୁଛି? 0 ରୁ 1 ଭିତରେ ବିଲଙ୍ଗ କରୁଛି। ତ ଲୋଏଷ୍ଟ ଇଣ୍ଟିଜର କିଏ ଅଛି? 0 ଅଛି। That's why value 0 ଆସିଲା। ଯଦି ସପୋଜ କ୍ୱେଶ୍ଚିନ୍ ପିଲେ ଆମକୁ କଣ ଅଛି, -1.2 ଦେଲା, ଆର କଣ ରହିଲା ପିଲେ? ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ରହିଲା। ଟିକେ ଚେକ୍ କରି ଦେଖିଦିଅ ପିଲେ। ଇଏ ହଉଛି -1, ଇଏ ହଉଛି ପିଲେ -2, -1.2। ଦେଖ ପିଲେ, ଏଠି ଆସିବ ନା, ହଁ କି ନାଇଁ ପିଲେ? ତ ଇଏ ହଉଛି -1.2। ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? -2 ରୁ -1। ଚେକ୍ କର ଭଲା, ମାଇନସ ଭ୍ୟାଲୁ କଣ ହବ? ବିଫୋର ଆସିବ। ତ -2 ରୁ -1, ତ ଲୋଏଷ୍ଟ ଭ୍ୟାଲୁ କିଏ ଅଛି ପିଲେ? -2 ଅଛି। That's why ଏଠି କଣ ଆନ୍ସର ଦବ ପିଲେ? -2 ଦବ। ଏଇଟା ମନେ ରଖିଥିବ ପିଲେ, ଠିକ ଅଛି ନା? ତ ଇଏ ହଉଛି କଣ ଆମର ପିଲେ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କହିବା। ଆଉ ଯୋଉ ଗ୍ରାଫଟା ଆସିବ ଦେଖ ପିଲେ ଭଲ ଭାବେ, 0 ରୁ 1 ଯାଏ ପିଲେ ହେଲା। 0 ରୁ 1 ଯାଏ ଗୋଟେ ଗ୍ରାଫ ଆସିବ, 2 ଯାଏ ଅଲଗା ଆସିବ, 3 ପାଇଁ ଅଲଗା ଆସିବ, 4 ପାଇଁ ଅଲଗା ଆସିବ। -1 ରେ ଡିଫରେଣ୍ଟ ଥିବ, -2 ରେ ଡିଫରେଣ୍ଟ ଥିବ, ଚାଲିଥିବ ବୋଲେ ହେଲା। ତ କଣ ଦେଖ ପିଲେ, 0 ରୁ 1 ଭିତରେ ତମେ ଯାହା ବି ଭ୍ୟାଲୁ ପକାଅ ଆନ୍ସର 0 ଆସିବ। That's why answer କଣ ହବ? ଆ ଉପରେ ରହିଯିବ, ଠିକ ଅଛି। 1 ରୁ 2 ଭିତରେ ପିଲେ, ଇଏ ଯଦି 1 ନବା, ଇଏ 2 ନବା, ଇଏ 3 ନବା, ସେମିତି ପିଲେ -1 ନବା, -2 ନବା, ହେଲା। 1 ରୁ 2 ଭିତରେ ପିଲେ ଭ୍ୟାଲୁ କଣ ହବ? ଲୋଏଷ୍ଟ ଆସିବ। ଭ୍ୟାଲୁ କେତେ ଆସିବ ପିଲେ? 1 ଆସିବ। That's why value କଣ ଏଠି କହିବା ପିଲେ, ଆମେ ଷ୍ଟେପ ଫଙ୍କସନ ବି କୁହାଯାଏ ପିଲେ। ତାପରେ ଷ୍ଟେପ ରେ ଆଉ ଷ୍ଟେପ ଡେଇଁ ପଡିଲା, ଏଠି ଆସିବ, ତାପରେ ବଢିବ ପିଲେ ଏଟା ହେଲା। ସେମିତି କଣ ଏପଟେ ଭ୍ୟାଲୁ ଏପଟେ ଆସିବ, ତାପରେ କଣ ହେଲା ପିଲେ? ଭ୍ୟାଲୁ ଏଠି ଆସିବ ପିଲେ। ଏମିତି କଣ କରିବା, ଗୋଟେ ଷ୍ଟେପ ଫଙ୍କସନ ଆକାରରେ ଆସିବ ପିଲେ। ତ ଦେଖ, ଏବେ ଷ୍ଟେପ ଫଙ୍କସନ ଆମକୁ କଣ ଜଣା ପଡୁଛି ପିଲେ? ଭ୍ୟାଲୁ କଣ ହଉଛି ଇଣ୍ଟିଜର ପଏଣ୍ଟରେ କଣ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି ପିଲେ, ହଁ କି ନାଇଁ? ବାକି ଯାକ ନନ୍ ଇଣ୍ଟିଜର ପଏଣ୍ଟରେ କଣ ଆସୁଛି ପିଲେ? ଆମ କଣ୍ଟିନ୍ୟୁଅସ ଆସୁଛି। ତ ଏ କେସରେ ମନେ ରଖିବା ପିଲେ ଯେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନକୁ ଆମେ ଦିଟା ପାର୍ଟରେ ଭାଙ୍ଗିଦେବା ପିଲେ, କେସ୍ 1, କେସ୍ 2 କରିଦେବା। କେସ୍ 1 ରେ କଣ କରିବା ପିଲେ? ଏଠି ଆମେ ଆକୁ ଇଣ୍ଟିଜର ପାଇଁ ଚେକ୍ କରିବା। କେସ୍ 2 କଣ କରିବା ପିଲେ? ଆମେ ନନ୍ ଇଣ୍ଟିଜର ପାଇଁ ଚେକ୍ କରିବା ପିଲେ, ଠିକ ଅଛି ନା ପିଲେ? ଦିଟା ପାର୍ଟରେ ଆକୁ ଭାଙ୍ଗିଦେବା, ଆକୁ ସଲ୍ଭ କରିବା। ତ କଣ ଦେଖ କରିବା ଏଠି ଆମେ ସଲ୍ୟୁସନରେ ହେଲା, ଫାର୍ଷ୍ଟ ଲେଖିବା ଗିଭେନ୍, ଯାହା ପାଇଁ ଗିଭେନ୍ ଅଛି। ତାପରେ ଗିଭେନ୍ ପାଇଁ କଣ ରହିଲା ଲେଖିଦଉଛି ଏଠି, f of x equal to, ଟିକେ ବଡ଼ ଅକ୍ଷର କଲେ ବେଟର ହବ ପିଲେ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା ଏଠି ଆମର ହେଲା। କିଛି ବି ପ୍ରପରଲି ସେ ମୁଁ ଡିଫାଇନ୍ କରିନି, ତ କାମ କରୁଛି, ଫାର୍ଷ୍ଟ ଲେଖୁଛି ବୋଲେ ମୁଁ ଏଠି କେସ୍ ନମ୍ବର 1 ଲେଖୁଛି ହେଲା। Let small a which belongs to ହଉଛି R ପିଲେ, ରିଅଲ ନମ୍ବର ଏଲିମେଣ୍ଟ ନିକା ହେଲା, and a ଟା କଣ ହେଇଥିବ? ଗୋଟେ ଏନି ଇଣ୍ଟିଜର ହେଇଥିବ। ତମେ R ନେଲେ ବେଟର ହବନି? ତ କାମ କର, ତମେ ଏଠି ପିଲେ ଇଣ୍ଟିଜର ନେଇଯାଅ। ମୁଁ ସପୋଜ I ନେଲି, କୋଉଠି Z ନେଇଯାଉଛି, କିଛି ପ୍ରୋବ୍ଲେମ ନାହିଁ ହେଲା। ଇଣ୍ଟିଜର ମୁଁ ଚୁଜ କଲି ବେଟା, ଠିକ ଅଛି ନା? ଏନି ଇଣ୍ଟିଜର, ଠିକ ଅଛି ନା ପିଲେ? ଯଦି ଏ ଇଣ୍ଟିଜର ହେଇଗଲା ତ ଆମେ ଏ ପଏଣ୍ଟରେ ଚେକ୍ କରୁଛେ ପିଲେ, କଣ ଚେକ୍ କରିବା? କଣ୍ଟିନ୍ୟୁଟି ଚେକ୍ କରିବା, ଠିକ ଅଛି ନା ପିଲେ? ତ କଣ କରିବା? ଆଚ୍ଛା ଦେଖ, ଟିକେ ଆଇଡିଆ କରିତେ ଭଲ ପିଲେ, ଏଟା ଲାଇନଟେ ଅଛି, ଇଏ ହଉଛି ଏ ପଏଣ୍ଟଟା, ଯେକୌଣସି ଭ୍ୟାଲୁ ସେ ହେଇପାରେ ପିଲେ। ସପୋଜ ତମେ 10 ନେଇଯାଅ, କିଛି ପ୍ରୋବ୍ଲେମ ନାହିଁ, ଇଣ୍ଟିଜର ଗୋଟେ। ତା ବିଫୋର ନମ୍ବର କଣ ହେଇଥିବ ପିଲେ? A minus 1 ହେଇଥିବ, ତାକୁ ମୁଁ 9 ନଉଛି। ତା ଆଫ୍ଟର ନମ୍ବର କଣ ହେଇଥିବ ପିଲେ? A plus 1 ହେଇଥିବ, ତାକୁ ମୁଁ 11 ନଉଛି, ଠିକ ଅଛି ନା ପିଲେ? ଫାର୍ଷ୍ଟ କଣ କଲି ମୁଁ ଏ ପଏଣ୍ଟରେ ଚେକ୍ କରୁଛି। ଏ ତ 9, 11 ଯାହା ବି ପଏଣ୍ଟ ହେଇପାରେ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଇଣ୍ଟିଜର ଅନୁସାରେ ନେଇଛି ମୁଁ ହେଲା। ତ କଣ କରିବା ଏଠି ଆମେ? ଫାର୍ଷ୍ଟ କଣ କରିବା? ଫଙ୍କସନର ଭ୍ୟାଲୁ କାଢିବା। କୋଉ ପଏଣ୍ଟରେ? ଏ ପଏଣ୍ଟରେ। F of a that equal to କଣ ହବ? ଗ୍ରେଟେଷ୍ଟ ଇଣ୍ଟିଜର ଅଫ a। ଜାଣିଛ ଭଲ ଭାବେ, ସବୁବେଳେ ପିଲେ ଇଣ୍ଟିଜର ପକେଇଲା ମାନେ ଭ୍ୟାଲୁ ସମାନ ଇଣ୍ଟିଜର ରେ ହିଁ ଆସିବ। A କୁ a ରହିଲା, ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ ପଏଣ୍ଟ କୁ ଯିବା ପିଲେ, କଣ ଦେଖ, ଏଠି ଆମେ LHL first ଆମେ କାଢିବା। କଣ ଦେଖ ପିଲେ, ଲିମିଟ ରହିଲା x tends to ହଉଛି ପିଲେ 0 ମାଇନସ, a minus. A point କାଢୁଛେ ନା, ବିଫୋର a ମାନେ a minus ଆମେ କାଢୁଛେ ପିଲେ। ଦେଖ ଭଲ ଭାବେ, a minus ରେ ଆମେ କାଢୁଛେ ନା ପିଲେ, a minus ପାଇଁ କଣ କରିବା? ଫଙ୍କସନ ଦେଖିବା ପିଲେ। ଇଏ ହଉଛି କଣ ଆମର ଗ୍ରେଟେଷ୍ଟ ଇଣ୍ଟିଜର x ହିଁ ରହିଲା ପିଲେ, ଠିକ ଅଛି ନା? ଦେଖ କାମ କଣ ପିଲେ, x tends to ଥିଲା a minus, x equal to କଣ ହେଇଯିବ? A minus h ହବ, where h tends to ହଉଛି ଏଠି ଆମର 0। This equal to କଣ ଦେଖ ପିଲେ, ଲିମିଟ ରହିଲା h tends to 0 ପାଇଁ ହେଲା, ଫଙ୍କସନ କଣ ରହିଲା ପିଲେ? A minus h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ରହିଲା ପିଲେ। ତ ଲିମିଟ ଦେଖ ପିଲେ କଣ ରହିଲା? H tends to 0 same ରଖିଲେ ପିଲେ, ଟିକେ ଭଲ ବୁଝିବା କନସେପ୍ଟ ଏଠି କଣ ଦେଖ, ଯଦି ଆମେ a minus h କରିଦେଲେ, ଦେଖ ଭଲ ଭାବେ କନସେପ୍ଟ ବୁଝ ପିଲେ, A minus h ର ଭ୍ୟାଲୁ କଣ ହବ କହିଲ ପିଲେ? A minus h ର ଭ୍ୟାଲୁ ସବୁବେଳେ କଣ ହବ? ବିଫୋର a ରେ ଆସିବ। ତା ମାନେ ପିଲେ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି? ଏବେ ଲେଖିଦବା ଏଠି, a minus h value belong କରୁଛି କାହା ଭିତରେ ପିଲେ? A minus 1 ରୁ a ଭିତରେ ବିଲଙ୍ଗ କରୁଛି। ଆଉ ଲୋଏଷ୍ଟ ଇଣ୍ଟିଜର ରେ କିଏ ଅଛି ପିଲେ? ଯେହେତୁ a minus 1 ଅଛି, ତାର ଭ୍ୟାଲୁ କେତେ ଆସିବ ପିଲେ? A minus 1 ଆସିବ। ଦେଖ ପିଲେ, ଲିମିଟ ମୁଁ ଆପ୍ଲାଏ କରିନି, ଖାଲି ଚେକ୍ କରୁଛି ପିଲେ, a minus h ର ଗ୍ରେଟେଷ୍ଟ ଭ୍ୟାଲୁ ଚେକ୍ କରୁଛି। ଯେହେତୁ ଭ୍ୟାଲୁଟା ବିଫୋର ରେ ଆସୁଛି, a minus 1 ରୁ a ଭିତରେ ରହିଲା, ତ ଲୋଏଷ୍ଟ ଭ୍ୟାଲୁ ଅଛି a minus 1, ତ ଭ୍ୟାଲୁ ଆସିବ a minus 1। A minus 1 ଟା ହଉଛି ଗୋଟେ ଇଣ୍ଟିଜର ଟା, ତ ଆନ୍ସର ରେ ଆସିବ a minus 1। ଠିକ ଅଛି ନା ପିଲେ? ଏଇ କନସେପ୍ଟଟା ବୁଝିବାକୁ ପଡିବ ପିଲେ, ହେଲା। ଏବେ ଦେଖ ବୋଲା, ଏବେ ଫଙ୍କସନ ର ଭ୍ୟାଲୁ ହଉଛି a, LHL ର ଭ୍ୟାଲୁ ହଉଛି a minus 1। ତ ଆମେ RHL କରିବା ଆବଶ୍ୟକ କିଛି ନାହିଁ ବୋଲେ, ଡାଇରେକ୍ଟ ଆମେ କଣ ଲେଖିବା ଏଠି? Here LHL not equal to ହଉଛି f of a. So the function is discontinuous at x equal to a. ଦେଖ ଏଠି ଆମେ କଣ ପାଇଗଲେ? That means a ମାନେ କଣ? ମନେ ରଖ, ଏଠି ଆମର ଇଣ୍ଟିଜର ପଏଣ୍ଟ ରେ କଣ ଏଠି ଆମର ଡିସକଣ୍ଟିନ୍ୟୁଅସ ହେଇଗଲା ବୋଲେ। ବୁଝିପାରିଲ ଭଲ ଏବେ? କୋଶ୍ଚିନ୍ ଭଲ ବୁଝ ବୋଲେ, ହେଲା। କୋଶ୍ଚିନ୍ ଟା କଣ ଥିଲା ଆମର? ଇଣ୍ଟିଜର ପଏଣ୍ଟ ରେ ଫାର୍ଷ୍ଟ ଆମେ କେସ୍ 1 ଚୁଜ କଲେ ଯେ କି ଇଣ୍ଟିଜର ପଏଣ୍ଟ ଟା। ଇଣ୍ଟିଜର ପଏଣ୍ଟ ଆମେ କଣ ପାଇଲେ ପିଲେ? LHL ର value not equal to function value. ତମେ RHL ର ଭ୍ୟାଲୁ କାହା ସହିତ ଇକ୍ୱାଲ ଆସିଲେ ବି ପ୍ରୋବ୍ଲେମ କିଛି ନାହିଁ ପିଲେ, କଣ୍ଟିନ୍ୟୁଟି ଆସିବନି ନା। ଆମ କୋଶ୍ଚିନ୍ ହଉଛି କଣ୍ଟିନ୍ୟୁଟି ଚେକ୍ କରିବାର, ତ ଏଇ ଡିସକଣ୍ଟିନ୍ୟୁ ହେଇଗଲା ପିଲେ। ତ ଫାର୍ଷ୍ଟ କେସ୍ ସରିଲା ପିଲେ, କେସ୍ ନମ୍ବର 2 କୁ ଯିବା ଏଥର। ବୁଝିପାରୁଛ ଭଲ ଏବେ? ଆଚ୍ଛା, ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ଏତିକି। ଠିକ ଅଛି ନା ପିଲେ? ଭାବୁଛି କପି କରିଥିବ। ଦେଖ ପିଲେ, କେସ୍ ନମ୍ବର 2 ଦଉଛି ଏଠି, ମୁଁ ଟିକେ ଆକୁ ସାଇଡ୍ ଅଫ୍ କରିଦଉଛି। ଦେଖ, କେସ୍ ନମ୍ବର 2। ଠିକ ଅଛି, କନସେପ୍ଟଟା ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ତ କଣ ଦେଖ, ଏଠି ଆମେ a ପାଇଁ ତ କରିଦେଲେ ପିଲେ। If small k ଗୋଟେ ଏଲିମେଣ୍ଟ ନଉଛି, be any non integer, ଠିକ ଅଛି ନା ପିଲେ? And ଆଉ କାମ କରିବା ପିଲେ, ଭାବିଦିଅ a ନେଲି, ସପୋଜ ପିଲେ, ହେଲା, a ନେଲି less than to k less than to a plus 1 ନେଇଗଲି, ସପୋଜ ନେଲି ପିଲେ। ମୁଁ କଣ କଲି ପିଲେ, ଦେଖ, ଯଦି ଭ୍ୟାଲୁ ୟାର 10 ହେଲା, ତ ଇଏ 11 ହବ ପିଲେ। ଆ ଭିତରେ କିଏ ଅଛି? K ଗୋଟେ ଭ୍ୟାଲୁ ଅଛି ପିଲେ, ଆକୁ ମୁଁ ଚୁଜ କରିଛି। ଠିକ ଅଛି ନା ପିଲେ? କନସେପ୍ଟ ଭଲ ବୁଝିଲ ତ? K ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? ଗୋଟେ ଦିଟା ଇଣ୍ଟିଜର ଭିତରେ ବିଲଙ୍ଗ କରୁଛି, ତ ଯେକୌଣସି ଗୋଟେ ସିଏ ଆମର ଡେସିମାଲ ନମ୍ବର ହେଇପାରେ। ଠିକ ଅଛି ନା ପିଲେ? ଏବେ ଦେଖ କଣ କରିବା, ଏଠି ଆମେ ଆର ଭ୍ୟାଲୁ ଫାଇଣ୍ଡ କରିବା। ତ ଫାର୍ଷ୍ଟ କାମ ହଉଛି ପିଲେ ଫଙ୍କସନ ର ଭ୍ୟାଲୁ f of k କାଢିବା। ତ ଏଇ କଣ ହେଲା ଏଠି ଆମର k ର କଣ ଲାଗିଲା? ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଲାଗିଲା। ଆଉ ଜାଣିଛ ଭଲ ଭାବେ, ଦେଖ ପିଲେ, ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି? A ରୁ a plus 1 ନା? ତ ଲୋଏଷ୍ଟ ଭ୍ୟାଲୁ ଦେଖିବା। ଲୋଏଷ୍ଟ ଭ୍ୟାଲୁ କିଏ ଅଛି ପିଲେ? A ଅଛି। That's answer ଏଠି a ଆସିବ। ତ ଫଙ୍କସନ ର ଭ୍ୟାଲୁ ହଉଛି a। ବୁଝିପାରିଲ ପିଲେ? ନେକ୍ସଟ କାମ କଣ ଅଛି ପିଲେ କହିଲ? LHL କାଢିବା। ଲିମିଟ ଅଫ ହଉଛି x tends to କଣ ରହିଲା? K minus ହେଲା f of x ଲେଖିବା। ତ ଏଇ ପ୍ଲେସ ରେ କଣ ଲେଖିବା? ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ଲେଖିବା। X tends to ହଉଛି k minus, x equal to ହେଇଯିବ k minus h, where h tends to ହଉଛି ଆମର 0। ଦେଖ ପିଲେ, ଲିମିଟ ରହିଲା h tends to 0 ପାଇଁ ଏଠି କଣ ଲାଗିବ ପିଲେ? K minus h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ରହିବ ପିଲେ। ଦେଖ, ଭଲ ଚେକ୍ କର ପିଲେ, ହେଲା, ଟିକେ ଭଲ ବୁଝିଦିଅ, ହେଲା। ଇଏ ହଉଛି ଆମର ଗୋଟେ ଭ୍ୟାଲୁ k, before ରେ ଅଛି a, ଆଫ୍ଟର ରେ ଅଛି a plus 1। K minus ଯଦି ଆମେ h କରିବା, ଭ୍ୟାଲୁ ଦେଖ ପିଲେ କୋ ଭିତରେ ରହୁଛି। ଇଏ ହଉଛି ଇଣ୍ଟିଜର। ଦେଖ ପିଲେ, ଇଏ ହଉଛି ଗୋଟେ ଇଣ୍ଟିଜର, ଇଏ ହଉଛି ଗୋଟେ ଇଣ୍ଟିଜର, ହେଲା। ଦେଖ ପିଲେ, h ର ଭ୍ୟାଲୁ ହଉଛି ମାଇନର ଭ୍ୟାଲୁ, ଜାଣିଛ ଭଲ ଭାବେ, any value tends to 0। ତ କେତେ କମେଇଲେ ବି ଭ୍ୟାଲୁ କଣ ହବ ପିଲେ? A ଭିତରେ ହିଁ ବିଲଙ୍ଗ କରିବ। ତା ମାନେ କଣ ଲେଖିବା ପିଲେ? K minus h ର ଭ୍ୟାଲୁ ଏଗେନ୍ କଣ ହଉଛି ପିଲେ? ବିଲଙ୍ଗ କରୁଛି a ରୁ a plus 1 ଭିତରେ। ଲୋଏଷ୍ଟ ଭ୍ୟାଲୁ କିଏ ଅଛି? A। ତ ଆନ୍ସର ରେ କେତେ ଆସିବ ଏଠି ହେଲେ ଆମର? ଲିମିଟ ହେଲା h tends to 0 ପାଇଁ ଭ୍ୟାଲୁ ହଉଛି a। ଦେଖ ପିଲେ, ଆର ଭ୍ୟାଲୁ ପକଉଛି ମୁଁ, ହେଲା, ଯେହେତୁ ଭ୍ୟାଲୁ ହଉଛି a, that's answer ହଉଛି a। ଏଇଟା ବୁଝିବାକୁ ପଡିବ, ହେଲା। ଭ୍ୟାଲୁ a ଲାଗି ଆନ୍ସର ଆମେ a ପକେଇଲେ ହେଲା ନା। ଆ ପର ଷ୍ଟେପ କୁ ଯିବା। LHL ର କାମ ସରିଲା। ଏବେ କାମ ହଉଛି କଣ ଆମର? RHL find କରିବା। ଲିମିଟ ଲାଗିଲା, x tends to ହଉଛି a plus, f of x place ରେ କିଏ ଲାଗିବ? ଗ୍ରେଟେଷ୍ଟ ଇଣ୍ଟିଜର of x ଲାଗିଲା ପିଲେ, ହଁ କି ନାଇଁ? ସେମ୍ ଦେଖ, ଚାଲିବା ଆଉଥରେ।
କ'ଣ ଦେଖ ପିଲେ, ଫାର୍ଷ୍ଟରେ କ'ଣ କରିବା ଏଠି ଆମେ? A ନାହିଁ ପିଲେ, ଏଠି ଆମର କ'ଣ ଥିଲା? ଏଇଟା a ନାହିଁ ପିଲେ, ଏଇଟା ଆମର ଏଇଟା k ଅଛି, ତ k plus ଦେଖିବାକୁ ପଡ଼ିବ। ତ କ'ଣ ଦେଖ ପିଲେ, x tends to ହଉଛି k plus, x equal to ହେଇଯିବ k plus h, where h tends to ହଉଛି ଆମର 0। ତ କ'ଣ ଦେଖିଲେ ପାଇଯିବା ଏଠି ଆମେ? ଲିମିଟ ଅଫ ହଉଛି h tends to 0 ପାଇଁ k plus h ର ହଉଛି କ'ଣ ପିଲେ? Greatest integer value. ଦେଖ ପିଲେ, ଆଉ ଥରେ ଯଦି k plus h ଦେଖିବା, ଭ୍ୟାଲୁ ଆଉ ଥରେ ଏଠି ହବାର ନାହିଁ। ତ ଭ୍ୟାଲୁ ଏଗେନ୍ କାହା ଭିତରେ ବିଲଙ୍ଗ କଲା? A ରୁ a plus 1। ଏ କନସେପ୍ଟଟା ଭଲ ବୁଝୁଥିବ ହେଲା। ତ ଲେଖିଦେବା k plus h ର ଭ୍ୟାଲୁ ଏଗେନ୍ କାହା ଭିତରେ ବିଲଙ୍ଗ କରୁଛି? A ରୁ a plus 1। So value କ'ଣ ଲେଖିବା କହିଲେ ପିଲେ? ଲିମିଟ ଅଫ ହଉଛି h tends to 0 ପାଇଁ ଏଗେନ୍ a ଆସିଲା, that means a ପିଲେ। LHL ର ଭ୍ୟାଲୁ a, function ର value a, limiting value RHL ର ଭ୍ୟାଲୁ a ପିଲେ। ସୋ କ'ଣ ଲେଖିବା କହିଲ ଏଠି ଆମେ? LHL equal to RHL equal to ହଉଛି ପିଲେ ଆମର f of a, f of k, right? K. So the function is continuous ହେଲା for non-integer points. Integer point ରେ ସେ ଆମର କ'ଣ ଥିଲା ପିଲେ? ଡିସକଣ୍ଟିନ୍ୟୁ ଥିଲା, ବା ନନ୍ ଇଣ୍ଟିଜର ପଏଣ୍ଟ ରେ ସେ ହଉଛି ପିଲେ କଣ୍ଟିନ୍ୟୁଅସ। ଇଏ ହଉଛି ଆମର କେସ୍ ନମ୍ବର 2 ପିଲେ। ଆକୁ ଟିକେ ନୋଟ କରିଦିଅ, ଓକେ ନା ପିଲେ? ଭଲ ଭାବେ କନସେପ୍ଟଟା ବୁଝ ପିଲେ ହେଲା। ଦେଖ, କ୍ୱେଶ୍ଚିନ୍ ଆମର କ'ଣ ଥିଲା, ତାକୁ ଇମ୍ପୋର୍ଟାଣ୍ଟ ଆମର ଏଇଟା କ୍ୱେଶ୍ଚିନ୍ ଦେଖିଲେ ଆମର କ'ଣ ଥିଲା ଏଠି? ଏଇଟା ହଉଛି ଫାର୍ଷ୍ଟ ପେଜ ଆମର ହେଲା। ଏଇଟା ହଉଛି ଫାର୍ଷ୍ଟ ପେଜ ପିଲେ, ମନେ ରହିଲା ଭଲ ଭାବେ? ଏଇଟା ଫାର୍ଷ୍ଟ ତମେ କପି କରିଥିବ। କେସ୍ 1 ସରିଲା ପରେ ଏଇଠି ଆମର ଇଣ୍ଟିଜର ପଏଣ୍ଟରେ ଇଏ କ'ଣ ପାଇଲେ? ଏଠି ଆମେ ଡିସକଣ୍ଟିନ୍ୟୁ ପାଇଗଲେ, ଆ କାମ ସରିଲା। ଆ ପରେ ହଉଛି ଇଏ ପିଲା ଆମର ସେକେଣ୍ଡ ପେଜଟା ଏଇଟା ଆମର ହେଲା। କେସ୍ ନମ୍ବର 2 କୁ ଆମେ ଲେଖିଛେ ଦେଖ, ଏଠି ଆମେ କେସ୍ ନମ୍ବର 2 ଲେଖିଛେ ବୋଲେ ଏଠି ଆମର ଇଏ ହଉଛି କ'ଣ ପିଲେ? ନନ୍ ଇଣ୍ଟିଜର ପଏଣ୍ଟ ଇଏ ହଉଛି କ'ଣ ଏଠି ଆମେ କଣ୍ଟିନ୍ୟୁଅସ ପାଇଯାଉଛେ ପିଲେ। ଠିକ ଅଛି ନା ପିଲେ? ଦିଟା ତମେ ପୋଷ୍ଟ କରି ଲେଖିଦବ ପିଲେ। ଆଉ ଆ ସହିତ କ'ଣ ହେଲା ପିଲେ? ଇଏ କ୍ୱେଶ୍ଚିନ୍ ଆନ୍ସର ବି ସରିଲା ପିଲେ। ଠିକ ଅଛି ନା ପିଲେ? ଆଉ ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ଟା ବି ଏଇଟା ଗୋଟେ ଆମର ହେଲା, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ ଆକ୍ଚୁଆଲି ଟିକେ କେୟାରଫୁଲି କରିବ ହେଲା। ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ ବେଟର ହବ ତୁମକୁ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ଆସୁଛି ଏଇଟା ଆମର ଫର ବୋଥ ପିଲେ, CHSE as well as ତମର CBSE ପିଲାଙ୍କ ପାଇଁ। ଠିକ ଅଛି ନା? ଟିକେ ତମେ ପୋଷ୍ଟ କରି ଲେଖିଥିବ, କେସ୍ 1 କେସ୍ 2 ତମେ ସବୁ ବାଧ୍ୟ ପିଲେ। ଠିକ ଅଛି ନା? ଆଚ୍ଛା, ତ ଆଜିର କ୍ଲାସ୍ ଏତିକି ଥିଲା ପିଲେ ଆମର। ଆଜି ଆମେ କ'ଣ କଲେ? ମେନଲି ପିଲେ ତିନିଟା ଏକ୍ଜାମ୍ପଲ କଲେ ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିର ପିଲେ। ଆଉ ତମକୁ ଯେମିତି କହୁଛି ପିଲେ, CBSE CHSE ପାଇଁ ବୋଥ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା କନସେପ୍ଟ ସେମ୍ ପିଲେ, କ୍ୱେଶ୍ଚିନ୍ ବି ସେମ୍ ପିଲେ, ଖାଲି ନମ୍ବର ତମର ଇଏ ଆସେ ହେଇପାରେ, ବଟ୍ ସବୁ ଯାକ ସେମ୍ ପିଲେ। ଠିକ ଅଛି ନା ପିଲେ?